Jay Jagannath friends, welcome to my channel. Friends, ମୁଁ ଆଜି ନାଡ଼ ଛତୁରେ ଫ୍ଲାଏ ବନେଇବି। କେମିତି ବନେଇବି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆଜି ନାଡ଼ ଛତୁ ନେଇଛି, ତାକୁ ଟିକେ ଟିକେ କରି କାଟି ଦେଇଛି ନାଡ଼ ଛତୁକୁ। ଚାଲନ୍ତୁ, ନାଡ଼ ଛତୁରେ ମୁଁ ଫ୍ଲାଏ ବନେଇବି। ଚାଲନ୍ତୁ ତ ଏବେ ତାୱା ବସେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିଦେବା। ତାୱାରେ ଚାଲନ୍ତୁ ଆଜି ଭାଜିବା ନାଡ଼ ଛତୁକୁ। ଫ୍ରେଣ୍ଡସ୍, ତାୱା ଏବେ ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ଟିକେ ତେଲ ପକାଇଦେବା। ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ କଟା ଯାଇଥିବା ନାଡ଼ ଛତୁକୁ ବର୍ତ୍ତମାନ ପକେଇକି ଭାଜିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ କିଛି ହଳଦୀ ଗୁଣ୍ଡ ପକାଇଦେବା ସେଥିରେ। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇଦେବା। ଚାଲନ୍ତୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ନାଡ଼ ଛତୁରୁ କେତେ ପାଣି ବାହାରୁଛି। ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ସେମିତି ଲାଲ ଲାଲ ଭଳିଆ ଭାଜିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଛତୁ ହେଇଗଲାଣି, ଲାଲ ହେଇଗଲାଣି ପୁରା। ତାପରେ ପାଣି ବି ମରି ସାରିଲାଣି। ଚାଲନ୍ତୁ ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଫ୍ରେଣ୍ଡସ୍, ମୁଁ ନାଡ଼ ଛତୁ ଫ୍ରାଏ ପାଇଁ ନେଇଛି କଟା ପିଆଜ, କ୍ୟାପ୍ସିକମ୍ ନେଇଛି, କଟା କ୍ୟାପ୍ସିକମ୍, କଟା ଟମାଟୋ, କଟା ହେଇଥିବା ରସୁଣ, କଟା ହେଇଥିବା ଅଦା, ତା ସହିତ ଅଛି ଗାଜର ଟିକେ ଟିକେ କରି କାଟି ଦେଇଛି, କଞ୍ଚା ଲଙ୍କା ବି ତା ସହିତ ଟିକେ ଟିକେ କରି କାଟି ଦେଇଛି, ଧନିଆ ପତ୍ର। ଚାଲନ୍ତୁ ଏବେ ବନେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇଟାକୁ ଟିକେ ଗରମ କରିଦେବା। ଫ୍ରେଣ୍ଡସ୍, କଡ଼େଇ ଏବେ ତାତିଗଲାନି। ଚାଲନ୍ତୁ ତେଲ ପକାଇଦେବା। ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ କଟା ପିଆଜ ଏବେ ପକାଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ପିଆଜଟିକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, ପିଆଜ ବର୍ତ୍ତମାନ ଲାଲ ହେଇଗଲାଣି। ଚାଲନ୍ତୁ ତାକୁ ଟିକେ ସାଇଡ଼୍ କରିଦେବା। ସାଇଡ଼୍ରେ ଏମିତି ରଖିଦେବା। ରଖିକି କିଛି କଟା ଅଦା ନେଇଛି, କଟା ରସୁଣ ନେଇଛି। ଚାଲନ୍ତୁ ଏବେ ତାକୁ ଟିକେ ପକେଇକି ଭାଜିଦେବା। ଫ୍ରେଣ୍ଡସ୍, କଟା ଅଦା, କଟା ରସୁଣ ବର୍ତ୍ତମାନ ପାଚିଗଲାଣି। ଚାଲନ୍ତୁ ପିଆଜ ଗୁଡ଼ିକ ଆଣିକି ମିକ୍ସ କରିଦେବା। ଚାଲନ୍ତୁ ପୁଣି ଭଲ ଭାବରେ ଟିକେ ଭାଜି ସାରିବା। ପିଆଜ ବର୍ତ୍ତମାନ ଲାଲ ହେଇସାରିଲାଣି, କଟା ଅଦା ରସୁଣ ବି ଲାଲ ହେଇସାରିଲାଣି। ଚାଲନ୍ତୁ ଏବେ କଟା ଯାଇଥିବା ଟମାଟୋ ବର୍ତ୍ତମାନ ପକାଇଦେବା। ଟମାଟୋକୁ ଭଲ ଭାବରେ ଚାଲନ୍ତୁ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଲୁଣ ହଳଦୀ ଟିକେ ପକାଇଦେବା। ଫ୍ରେଣ୍ଡସ୍, ମୁଁ କିଛି ହଳଦୀ ପାଉଡ଼ର ନେଇଛି। ଫ୍ରେଣ୍ଡସ୍, ମୁଁ ଯେଉଁ ମସଲା ପ୍ରସ୍ତୁତ କରିଦେଇଛି, ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ କଟା ଯାଇଥିବା କ୍ୟାପ୍ସିକମ୍କୁ ବର୍ତ୍ତମାନ ପକାଇଦେବା। ପୁଣି ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ କିଛି ଖଡ଼ଗପୁର ମସଲା ସେଥିରେ ପକାଇଦେବା। ତା ସହିତ ଚିକେନ୍ ମସଲା ନେଇଛି, ଚିକେନ୍ ମସଲା ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଟିକେ କଷେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କଟା ଗାଜର ନେଇଛି, ତାକୁ ସେଥିରେ ପକାଇଦେବା। ପକାଇକି ପୁଣି ଟିକେ ମସଲାରେ କଷେଇଦେବା। ଫ୍ରେଣ୍ଡସ୍, ଗାଜର କ୍ୟାପ୍ସିକମ୍ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା।
ଫ୍ରେଣ୍ଡସ୍, ଚାଲିବା ଦେଖିବା। ଚାଲନ୍ତୁ, ଗାଜର ସିଝିଗଲାଣି, ଗାଜର ବି ସିଝିଗଲାଣି। ଚାଲନ୍ତୁ ଆମେ ସକ୍ସ ପକାଇଦେବା। ଟମାଟୋ ସକ୍ସ ନେଇକି ପକାଇଦେବା। ମୁଁ ଯାହା ବି ୟୁଜ୍ କରୁଛି, ପ୍ରାଇମ୍ର ୟୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଇମ୍ ଟମାଟୋ କେଚପ୍। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚିଲି ସକ୍ସ ପକାଇଦେବା। ଆମେ ପୁଣି ଭଲ ଭାବରେ ଟିକେ ଆଉ ଟିକେ କଷେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଛତୁକୁ ଏବେ ମସଲାରେ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ଧନିଆ ପତ୍ର ପକାଇଦେବା। ତା ସହିତ ଗରମ ମସଲା ନେଇଛି, ଚାଲନ୍ତୁ ଟିକେ ତା ଉପରେ ପକାଇଦେବା। ଫ୍ରେଣ୍ଡସ୍, ଆମର ବନିଗଲା ଟେଷ୍ଟି ଟେଷ୍ଟି ମଜାଦାର ଖାଇବା ପୁରା ରେଡ଼ି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।